ମୋର ଏଇ ଇନଷ୍ଟାଗ୍ରାମ ଆକାଉଣ୍ଟ ବର୍ତ୍ତମାନ ହ୍ୟାକ୍ ହେଇଯାଇଛି। ଆପଣମାନଙ୍କର ବି ଇନଷ୍ଟାଗ୍ରାମ ଆକାଉଣ୍ଟ ମୋ ପରି ହ୍ୟାକ୍ ହେଇପାରେ। କେମିତି ଆପଣମାନେ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ସେଫ୍ଟି ରଖିବେ, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି। ଏ କୁମାର 5699, 8400 ପ୍ଲସ୍ ଫଲୋଅର୍ସ। ରେଗୁଲାର ଭିଡ଼ିଓ ପକେଇବା ଦ୍ୱାରା ଏଇ 3-4 ମାସ ହେଇଗଲା, ମୋ ଆକାଉଣ୍ଟ ବହୁତ ଭଲ ଗ୍ରୋ କରୁଥିଲା। ଜୁନ 5 ତାରିଖ ରାତି 11ଟାରୁ ଆକାଉଣ୍ଟ ମୋ ହାତରେ ଆଉ ନାହିଁ। ସେଇ ରାତିଠାରୁ ମୋ ଭୋକ, ଶୋଷ, ନିଦ ପୁରା ହଜି ଯାଇଛି। ସେଇ ଦୁଃଖ କଷ୍ଟଟା ନିଜଠାରୁ ଅଧିକ ବେଶ କେହି ବି ଭଲରେ ଜାଣିପାରିବେନି। ତାପରେ ମୁଁ ମୋ ଇନଷ୍ଟା ଆଇଡି ପାସୱାର୍ଡ ଦେଇକି ଯେତେବେଳେ ମୁଁ ଲଗ୍ଇନ୍ କରେ, ତାପରେ ମୁଁ ହ୍ୱାଟ୍ସଆପ୍ ଅଥେଣ୍ଟିକେସନ କୋଡ୍ ଦେଇ ସାରିଲା ପରେ ଆଉ ଗୋଟେ ଅଦର ନମ୍ବର ଓଟିପି ମାଗୁଛି ମୋ ଇନଷ୍ଟା ଆକାଉଣ୍ଟ ଓପନ କରିବାକୁ ହେଲେ। ତାପରେ ମୁଁ ଯାଇକି ମୋ ମେଲ୍ ଯେତେବେଳେ ଚେକ୍ କରେ, ଏଇ ନମ୍ବରଟା ଫୁଲ ଡିଟେଲ ପୁରା ମତେ ଦେଖିବାକୁ ମିଳିଲା। ସେ ନମ୍ବରକୁ ମୁଁ ଯେତେବେଳେ କଲ୍ କରିକି ପଚାରେ, ଆପଣ ମୋ ଇନଷ୍ଟାଗ୍ରାମ ଆକାଉଣ୍ଟ ଚଲାଉଛନ୍ତି କି? ଆପଣଙ୍କ ନମ୍ବରକୁ ମୋ ଇନଷ୍ଟାଗ୍ରାମ ଓଟିପି ଯାଇଛି। ସେ ମତେ କହିଲେ, ମୁଁ କୌଣସି ଇନଷ୍ଟାଗ୍ରାମ ଆକାଉଣ୍ଟ ଚଲାଉନି, ଆପଣ ରଙ୍ଗରେ ମତେ ଫୋନ କରିଛନ୍ତି, ମୁଁ କୌଣସି ଓଟିପି ଫୋଟିପି ଦେଇପାରିବିନି। ତାଙ୍କୁ ମୁଁ ବହୁତ ରିକ୍ୱେଷ୍ଟ କଲି ମୁଁ ଇନଷ୍ଟାଗ୍ରାମ ଆକାଉଣ୍ଟ ଫେରି ପାଇବା ପାଇଁ। ସେ ମତେ ସିଧାସଳଖ ମନା କରିଦେଲେ। ତାପରେ ମୁଁ ହ୍ୱାଟ୍ସଆପ୍ ଚେକ୍ କରିବାରୁ ମୋ ଇନଷ୍ଟାଗ୍ରାମରେ ବାଇଣ୍ଡ କରିଥିବା ମୋବାଇଲ ନମ୍ବର ହ୍ୱାଟ୍ସଆପକୁ ଏଇ ମେସେଜଟି ଆସିଲା ଜୁନ 5 ତାରିଖ ରାତି 11ଟା ବେଳେ। ରିକଭରି ନାଁକୁ କ୍ଲିକ୍ କରିକି ମୁଁ ପାସୱାର୍ଡ ଚେଞ୍ଜ କରିବାକୁ ଚେଷ୍ଟା କରୁଛି। ତାପରେ ମୋ ହ୍ୱାଟ୍ସଆପକୁ ଆସିଥିବା ଏଇ କୋଡଟି ଏଇ ବକ୍ସରେ ମୁଁ ଦେଲା ପରେ ମତେ ଏମିତି କିଛି ଲେଖା ଏଠି ମତେ ଦେଖିବାକୁ ମିଳୁଛି। ମୁଁ ଗୋଟିଏ ବଡ ମିଷ୍ଟେକ୍ କରିଦେଇଥିଲି ଏଇଆ କି ମୋ ଇନଷ୍ଟାଗ୍ରାମରେ ମୁଁ ବ୍ୟାକଅପ୍ କୋଡ କିଛି ବି ଦେଇନଥିଲି। ଆପଣମାନଙ୍କର ଇନଷ୍ଟାଗ୍ରାମ ସେଫ୍ ରହିବାକୁ ହେଲେ ଏଇ ବ୍ୟାକଅପ୍ କୋଡ ଅଥେଣ୍ଟିକେସନ ଦେଇକି ଆପଣମାନଙ୍କ ଆକାଉଣ୍ଟକୁ ସେଫଲି ରଖନ୍ତୁ। ମୋ ଇନଷ୍ଟା ଆଇଡି ମୁଁ ଫେରି ପାଇବି କି ନ ପାଇବି ମୁଁ ଜାଣିନି। ଆଜିଠାରୁ ମୋର ଏଇ ନ୍ୟୁ ଆଇଡିରେ ମୁଁ ଭିଡିଓ ପୋଷ୍ଟ କରିବି। ଭାଇ, ଯଦି ପ୍ରଥମ ଥର ଦେଖୁଛ, ନିହାତି ଭାବରେ ଫଲୋ କରିବ।